ନବ ଦାସ ଯଦି, ଶୁଣନ୍ତୁ, ନବ ଦାସକୁ ଇଏ ଗୋପାଳ ଦାସ ବଞ୍ଚେଇ ଦେଲା, ବଞ୍ଚେଇ ଦେଲେ ସିଏ, ନହେଲେ ନବ ଦାସ ପ୍ଲାନ୍ କରିକରି ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀକୁ ମାରିଥାନ୍ତେ। ମୁଁ କହୁଛି, 100% ଗ୍ୟାରେଣ୍ଟି ଦେଇକରି କହୁଛି, କାରଣ ତାର ଝିଅ ସବୁବେଳେ କହୁଛି ନବ ଦାସ ମୋର ବାପା, ନବ ଦାସ ମୁଖ୍ୟମନ୍ତ୍ରୀ।
ମିଠା।
ହଁ, ନବ ଦାସ ଯୋଉଦିନ ମଲା, ମୁଁ ହଠାତ୍ ଆସିକରି ମୋର ଇଏ ମଟର ଇଏ ଦେଖିଲି ଯେ ମାନେ ଇଏରେ ଦେଖିଲି, ମୋର ଫେସବୁକରେ ଦେଖିଲି ଯେ ନବ ଦାସକୁ ଗୁଳି ମାଡ଼ ହେଇଛି। ମୁଁ ସାଙ୍ଗେ ସାଙ୍ଗେ ଗୋଟେ ପ୍ଲେଟ୍ ଚିକେନ, ଆମ ଘରେ ସେଦିନ ବନ୍ଧୁ ଆସିଥିଲେ, ଖାଉଥିଲେ, ଚିକେନ ଆଣିଲି, ମିଠା ଆଣିଲି, ଏଇଠି ବସିକରି ଟିଭି କଣ୍ଟିନ୍ୟୁସ୍ ଦେଖୁଥିଲି। ଯେମିତି ନବ ଦାସ 7:20ରେ ମଲା ବୋଲିକି ଡିକ୍ଲେୟାର ହେଲା, ମୁଁ ମଟନ ମଗେଇଲି, ମଟନ ରନ୍ଧା ହେଲା ଆମର ଘରେ। ମଟନ ଲୋକ ଆସିକି ମଟନ ରାନ୍ଧିଲେ, ଏମିତି ସେମିତି ନାହିଁ, ଲୋକ ଆସିକି, ଗୋଟେ ରସିଆଟେ ଆସିଲା, ମଟନ ରାନ୍ଧିଲା, ପୁରୀ ଛାଣିଲା, କୋଲ୍ଡ ଡ୍ରିଙ୍କସ୍ ଅଣା ହେଲା, ମିଠା ଅଣା ହେଲା। ଆମର ଘରେ ପୁରା ହୁଇ ହୁଇ ହେଇକିରି ଆଉ ଯେତେବେଳେ ମୋର ଭାଇ ମେ ମାସ 10 ତାରିଖ 2005ରେ ମଲା, ତାକୁ ମାରିଦେଲେ ଯେ ମୁଁ ବୋମା ପକେଇକିରି, ସମସ୍ତେ କହିଲେ କିଶୋର ମହାନ୍ତି ମାରିଛି କି ନବ ଦାସ ମାରିଛି, ନବ ଦାସର ହାତ ପୁରା ଅଛି ବୋଲିକରି। ମୁଁ କହିଲି, ନବ ଦାସ ତ ରଖିଛି ବିହାରୀ ଗୁଣ୍ଡାମାନଙ୍କୁ ସିକ୍ୟୁରିଟି କରିକିରି, ଆଉ ନବ ଦାସକୁ କିଏ ମାରିବ? ଦେଖ କେମିତି ଗୋପାଳ ଦାସ ଶ୍ରୀକୃଷ୍ଣ ସାଜିକରି ଆସିକରି ମାରିଲେ କେମିତି ଦେଖ। ଯେମିତି ବୁଣିବ ସେମିତି ପାଇବ। କୋଟିଏ ଟଙ୍କା ତୁମେ ଦେଲ ଶନିକୁ, ଶନି କହିଲା କି ତୁ ତ କାଳିଆ, ମୁଁ ତ କାଳିଆ, ମୁଁ ତ ହତ୍ୟା କରିନି, ମୁଁ ତ ସମସ୍ତଙ୍କୁ ଦେଖୁଛି। ଶନି ଦୋଷ ଲଗାଉଛି, ସମସ୍ତଙ୍କୁ ଦେଖୁଛି, ତତେ ମୁଁ ଯେମିତି ହେଲେ ମାରିବି, ତୁ ମତେ ଛୁଇଁଲୁ କାହିଁକି? ମାରିଦେଲେ ଆଉ କଣ। ମୁଁ ଖୁସି, ଏଥିରେ ବହୁତ ଖୁସି। ତାଙ୍କୁ ମୋର କୋଟି କୋଟି ନମସ୍କାର।
କଣ କୋଉ ଗାଁଟା?
ନମସ୍କାର, ମୋ ନାଁ ମିନତୀ ବହିଦା, ମୁଁ କଟକରେ ବାହା ହେଇଛି, ମୁଁ ଝାରସୁଗୁଡ଼ା ଲୋକ ମୁଁ।
କଣ ହେଇଛି ଏମିତି ଅଭିଯୋଗ ଆଣୁଛନ୍ତି?
କଣ ହେଇଛି ମାନେ?
କଣ ଘଟଣା?
କଣ ଘଟଣା କଣ ହେଇଛି? ମୋର ଯାର ଘର ପୋଡିଯିବ କି ଯାର ଘରର ପୁଅଟେ, ମାନେ ଯବାନ ପୁଅଟେ ଚାଲିଯିବ, ସିଏ ଜାଣିବ ନା ତାର ଦୁଃଖଟା କଣ ହେଇଛି। ଯେ ଯେତେବେଳେ ମୋର ଭାଇ ମେ ମାସ 10 ତାରିଖ 2005ରେ ମଲା, ତାକୁ ମାରିଦେଲେ ଯେ ମୁଁ ବୋମା ପକେଇକିରି, ସମସ୍ତେ କହିଲେ କିଶୋର ମହାନ୍ତି ମାରିଛି କି ନବ ଦାସ ମାରିଛି, ନବ ଦାସର ହାତ ପୁରା ଅଛି ବୋଲିକରି। କିନ୍ତୁ ଆମେ ବିଶ୍ୱାସ କରୁନଥିଲି, ମୁଁ କରୁନଥିଲି ଅବଶ୍ୟ। ଆଉ ତ ଭଉଣୀ ମାନେ, ଆଉ ଦୁଇଟା ଭଉଣୀ ଅଛନ୍ତି, ସେମାନେ ଏତେ ପାର୍ଟି ପଲିଟିକ୍ସରେ ନଥାନ୍ତି। ମୁଁ କହିଲି, ଯୋଉ ଲୋକକୁ ଏମିତି ଗୁଳି ମାଡ଼ ହବ କି ଏମିତି ବୋମା ମାଡ଼ ହବ, ସେ ମୋର ଭାଇକୁ ମାରିଛି। ଏତେ ଦିନ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ମୁଁ ସେଇ କଥା ଭାବି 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 ଏବେ 4 ଦିନ ତଳେ ବି ଭାବୁଥିଲି। ମୁଁ କହିଲି, ନବ ଦାସ ତ ରଖିଛି ବିହାରୀ ଗୁଣ୍ଡାମାନଙ୍କୁ ସିକ୍ୟୁରିଟି କରିକିରି, ଆଉ ନବ ଦାସକୁ କିଏ ମାରିବ? ଦେଖ କେମିତି ଗୋପାଳ ଦାସ ଶ୍ରୀକୃଷ୍ଣ ସାଜିକରି ଆସିକରି ମାରିଲେ କେମିତି ଦେଖ। ଯେମିତି ବୁଣିବ ସେମିତି ପାଇବ। କୋଟିଏ ଟଙ୍କା ତୁମେ ଦେଲ ଶନିକୁ, ଶନି କହିଲା କି ତୁ ତ କାଳିଆ, ମୁଁ ତ କାଳିଆ, ମୁଁ ତ ହତ୍ୟା କରିନି, ମୁଁ ତ ସମସ୍ତଙ୍କୁ ଦେଖୁଛି। ଶନି ଦୋଷ ଲଗାଉଛି, ସମସ୍ତଙ୍କୁ ଦେଖୁଛି, ତତେ ମୁଁ ଯେମିତି ହେଲେ ମାରିବି, ତୁ ମତେ ଛୁଇଁଲୁ କାହିଁକି? ମାରିଦେଲେ ଆଉ କଣ। ଶନିକୁ ଯେ ଛୁଇଁଥିଲା ନା, ଏମିତି ଏମିତି କରିକିରି ମାରିଲେ। ଆଉ କାହାର ଲୋକଙ୍କର ସେବା ନ କରିକି ତୁ ମୋର ପାଖକୁ ଆସିବୁ ଲୋକଙ୍କୁ ହତ୍ୟା କରିକିରି, ତୋର ଏ ଦୁର୍ଗନ୍ଧ ହାତଟା, ତୋର ଏ ହତ୍ୟାକାରୀ ହାତଟା ମୋର ଦେହରେ କାହିଁକି ଲେପିଲୁ ବୋଲି ମାରିଲେ।
ମିଠା।
ହଁ, ନବ ଦାସ ଯୋଉଦିନ ମଲା, ମୁଁ ହଠାତ୍ ଆସିକରି ମୋର ଇଏ ମଟର ଇଏ ଦେଖିଲି ଯେ ମାନେ ଇଏରେ ଦେଖିଲି, ମୋର ଫେସବୁକରେ ଦେଖିଲି ଯେ ନବ ଦାସକୁ ଗୁଳି ମାଡ଼ ହେଇଛି। ମୁଁ ସାଙ୍ଗେ ସାଙ୍ଗେ ଗୋଟେ ପ୍ଲେଟ୍ ଚିକେନ, ଆମ ଘରେ ସେଦିନ ବନ୍ଧୁ ଆସିଥିଲେ, ଖାଉଥିଲେ, ଚିକେନ ଆଣିଲି, ମିଠା ଆଣିଲି, ଏଇଠି ବସିକରି ଟିଭି କଣ୍ଟିନ୍ୟୁସ୍ ଦେଖୁଥିଲି। ସମସ୍ତେ ଫୋନ ମାନେ ମତେ ଆସିଲା ଯେ ନବ ଦାସ ଏମିତି ଗୋଟିଏ ପୋଜରେ ଅଛି, ଆଉ ସେ କିଛି କଥାବାର୍ତ୍ତା କରୁନି, ଗୋଟିଏ ପୋଜରେ ଅଛି, ଆଉ ସେ ମରିଗଲା ବୋଧେ।
କୋଉ ମସିହାରେ ଆପଣଙ୍କ ଭାଇଙ୍କୁ ସେ ହତ୍ୟା କରାଯାଇଥିଲା?
2015, 2005ରେ। ହଁ।
ଆପଣ ଯଦି ପୁଅ ହେଇଥାନ୍ତେ କହୁଛନ୍ତି କଣ?
ନାଇଁ, ଶୁଣନ୍ତୁ, ତାପରେ 7:20ରେ ମୁଁ ଯେତେବେଳେ ଦେଖିଲି ନବ ଦାସ ମରିଗଲା, ମତେ ସବୁଆଡୁ ଫୋନ ଆସୁଥିଲା ଯେ ଇଏ ମରିଗଲେ, ତମେ ଇଏ ଦେବ କି, ଭୋଜି ଦେବ କି? ହଁ, ସିଓର ଦେବି। ଯେମିତି ନବ ଦାସ 7:20ରେ ମଲା ବୋଲିକି ଡିକ୍ଲେୟାର ହେଲା, ମୁଁ ମଟନ ମଗେଇଲି, ମଟନ ରନ୍ଧା ହେଲା ଆମର ଘରେ। ମଟନ ଲୋକ ଆସିକି ମଟନ ରାନ୍ଧିଲେ, ଏମିତି ସେମିତି ନାହିଁ, ଲୋକ ଆସିକି, ଗୋଟେ ରସିଆଟେ ଆସିଲା, ମଟନ ରାନ୍ଧିଲା, ପୁରୀ ଛାଣିଲା, କୋଲ୍ଡ ଡ୍ରିଙ୍କସ୍ ଅଣା ହେଲା, ମିଠା ଅଣା ହେଲା। ଆମର ଘରେ ପୁରା ହୁଇ ହୁଇ ହେଇକିରି ଆଉ ଯଦି ମୁଁ ପୁଅଟେ ହେଇଥାନ୍ତି, ଆମର ଯୋଉ ବଡ ଭାଇଟା ସେ ଆଡପ୍ଟ ଚାଇଲ୍ଡ ନା, ସେ ହେବନି। ଯଦି ମୁଁ ବିଧାନ ବହିଦାରର ଭାଇଟେ, ମାନେ ଭାଇ ହେଇଥାନ୍ତି, ଭଉଣୀ ନ ହେଇକିରି, ନବ ଦାସକୁ କେତେ ଦିନ ଚିରି ଦେଇକିରି ତା ମାଂସକୁ ଖଣ୍ଡ ଖଣ୍ଡ କାଟିକିରି ମୁଁ ଦେଇଥାନ୍ତି, ବୁଝିଲେ? ମତେ ଏତେ ଆଉ ଯିଏ ବି ତାଙ୍କ ଘରୁ ଉଠୁ, ଇନ୍ଦିରା ଗାନ୍ଧୀ ପରିବାର ଭଳିଆ ତାର ଘରଟା ହେଇଯାଉ।
ଆପଣ ଏନେଇ ଆଗରୁ ଅଭିଯୋଗ କରିଥିଲେ ନା ଆପଣଙ୍କ
ନାଇଁ, ଆମେ ତ ଜାଣିନଥିଲୁ ନା ଆଜ୍ଞା, ମୁଁ କେମିତି ଜାଣିବି କିଏ ମାରିଲା ବୋଲିକିରି? ଏ ଗୋପାଳ ବାବୁ ଯୋଉ ଆସିଲେ, ସେ ଗୋପାଳ ବଲ୍ଲଭ, ହେ ଗୋପାଳ ବଲ୍ଲଭ, ହେ ତୁମେ ଇଏ କାଳିଆ କାହ୍ନୁ, ତୁମେ ଶ୍ରୀକୃଷ୍ଣ, ତୁମେ ଆସିକି ୟାକୁ ମାରିଛ। ମୁଁ ଖୁସି, ଏଥିରେ ବହୁତ ଖୁସି। ତାଙ୍କୁ ମୋର କୋଟି କୋଟି ନମସ୍କାର।
କଣ କହୁଛନ୍ତି?
ଆଉ ନବ ଦାସ ଯଦି, ଶୁଣନ୍ତୁ, ନବ ଦାସକୁ ଇଏ ଗୋପାଳ ଦାସ ବଞ୍ଚେଇ ଦେଲା, ବଞ୍ଚେଇ ଦେଲେ ସିଏ, ନହେଲେ ନବ ଦାସ ପ୍ଲାନ୍ କରିକରି ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀକୁ ମାରିଥାନ୍ତେ। ମୁଁ କହୁଛି, 100% ଗ୍ୟାରେଣ୍ଟି ଦେଇକରି କହୁଛି, କାରଣ ତାର ଝିଅ ସବୁବେଳେ କହୁଛି ନବ ଦାସ ମୋର ବାପା, ନବ ଦାସ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତୁ। ଆଉ ଆମର ଓଡ଼ିଶାରେ ଯୋଉମାନେ ଗୁଣ୍ଡା ଇଏ ସବୁ ହତ୍ୟାକାରୀ, ଏମାନଙ୍କୁ ଡରିକରି ପୁରା ସବୁବେଳେ ଅମର ରହେ, ଅମର ରହେ, ଅମର ରହିବ। କଳଙ୍କିତ ଅଧ୍ୟାୟରେ ନବ ଦାସ ରହିବ। କିନ୍ତୁ ଆଉ ଭାଇ ଇଏ ନା ଆମର ଇଏ ଗୋପାଳ ଦାସ ତ ସବୁଦିନ ସ୍ୱର୍ଣ୍ଣାକ୍ଷରରେ ପୂଜିତ ହେବ।
କୋଉ ଜାଗାରେ ଆପଣଙ୍କ ଭାଇଙ୍କୁ ମ୍ୟାଡ଼ାମ, କୋଉ ଜାଗାରେ ଆପଣଙ୍କ ଭାଇଙ୍କୁ ହତ୍ୟା କରାଯାଇଥିଲା, କୋଉ ଜାଗାଟା?
ମୋର ଭାଇ ଚାଲି ଯାଇଥିଲା ପୁରା ହାଇକୋର୍ଟ ପାଖରେ।
ଝାରସୁଗୁଡ଼ା।
ଝାରସୁଗୁଡ଼ା କୋର୍ଟ ପାଖରେ, ଶଙ୍କର ହୋଟେଲ ସାମ୍ନାରେ।